ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମଚାରୀମାନେ ନିଜର ଦାବି ପୂରଣ କରିବା ପାଇଁ ବିରାଟ ବଡ଼ ଆନ୍ଦୋଳନ କରିଛନ୍ତି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସାମ୍ନାରେ ଉପସ୍ଥିତ ଥିବା ସବୁ ଶ୍ରମିକ ସଂଗଠନର ଭାଇ ଓ ଭଉଣୀମାନଙ୍କୁ ମୁଁ ଆଜି ଏଇ All Odisha Anganwadi Ladies Workers Association ରାଜ୍ୟ ଶାଖା ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆମେ ସବୁବେଳେ କହି ଆସୁଛେ ଯେ ବିଏମଏସ୍ ଏତେ ବଡ଼ ସଂଗଠନ, ଆମ ପାଇଁ କଣ କରୁଛନ୍ତି? ତେଣୁ ଆଜି ଆପଣମାନଙ୍କ ପାଖରେ ବିଏମଏସ୍ ସଂଗଠନ ସବୁ ଶ୍ରମିକମାନଙ୍କୁ ନେଇକି ଏମିତି କିଛି ଦିନ ଦୀର୍ଘ ଦିନ ତଳେ ହେଇଥିଲା, ଆଉ ଆଜି ବି ହେଇଛି। ଆପଣମାନେ ଯୋଉ ସଂଗଠନ ସହିତ ଜଡ଼ିତ ଅଛନ୍ତି, ଆଜି ସେଇ ବିଏମଏସ୍ ଭାରତୀୟ ମଜଦୁର ସଂଘର ଡାକରାରେ ଆମେ ଆଜି ଏଇଠି ଉପସ୍ଥିତ ହେଇଛେ। ଆଉ ଆମେ ସମସ୍ତେ ଅନୁଭବ କରୁଥିବା ଯେ ଭାରତୀୟ ମଜଦୁର ସଂଘ ଆମ ପାଇଁ କଣ କରିପାରିବେ। ମୁଁ ଗୋଟିଏ କଥା କହିବି ଯେ ଯେତେବେଳେ ଶଙ୍ଖାସୁର ଉପଦ୍ରବ କରୁଥିଲେ, ସେତେବେଳେ ଦେବତାମାନେ ତାଙ୍କ ଅତ୍ୟାଚାର ସହିପାରିଲେ ନାହିଁ, ସ୍ୱୟଂ ନାରାୟଣଙ୍କ ପାଖକୁ ଗଲେ। ସେତେବେଳେ ନାରାୟଣ କହିଲେ, କାର୍ତ୍ତିକ ମାସ ଚାଲିଛି, ତମେମାନେ ଯାଅ, ମତେ ଜଣେଇଲ ଠିକ ଅଛି, ମୁଁ ତାର ବ୍ୟବସ୍ଥା କରିବି, କିନ୍ତୁ ସବୁ ଦେବାଦେବୀ ଯେତେ ଜଣ ଯେତେ ଆସିଛ ସମସ୍ତେ ଯାଅ, ଆଜିଠାରୁ ଧ୍ୟାନ କରିବ। ମୁଁ କହିବାର ଅର୍ଥ ହଉଛି ଯେ ଆମେ କେବଳ ସଂଗଠନକୁ ଦୋଷ ଦେଇ ବା ସଂଗଠନ ଉପରେ ଛାଡ଼ିଦେଲେ ହବ ନାହିଁ। ସଂଗଠନ କହିଲେ ଆମେ ଏଇଠି ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀ, ଆମେ ଜଣେ ଜଣେ ସେଇ ସଂଗଠନର କାର୍ଯ୍ୟକର୍ତ୍ତା। ତେଣୁ ସଂଗଠନର ନୀତି ନିୟମ ସବୁକୁ ଯଦି ଆମେ ମାନି ଚଳିବା ଆଉ ସଂଗଠନର ନିର୍ଦ୍ଦେଶକୁ ମାନିବା, ତାହେଲେ ଏ ସରକାରଙ୍କର କୌଣସି ଧମକ ଆମ ପ୍ରତି ବା ଏ ଧମକ ଆମ ଉପରେ କିଛି ପ୍ରଭାବ ପକେଇବ ନାହିଁ। ଆଜି ତାର ପ୍ରମାଣ ସରକାର ନିଜେ ଦେଖୁଛନ୍ତି ଏଇ ଲୋୟର ପିଏମଜିରେ। ତେଣୁ ଆମେ ସମସ୍ତେ ସରକାରଙ୍କୁ ପ୍ରମାଣ କରି ଦେଖେଇ ଦେଇଛୁ, ତମେ ଚିଠି ଦିଅ, ତମେ ତମର ଅଧିକାରୀମାନଙ୍କୁ ଆମ ପାଖକୁ ଯୋଉଠିକି ବି ନିଅ, ଆମେ ତମକୁ ଖାତିର କରୁନାହୁଁ। ଯେହେତୁ ଆମେ ସମାଜ ପାଇଁ ସମର୍ପିତ ହେଇଛୁ, ସମାଜ ପାଇଁ କାମ କରୁଛୁ, ତ ଆମର ହକ୍ ଆମକୁ ତମକୁ ଦବାକୁ ପଡିବ। ସେଇଥିପାଇଁ ଆମକୁ କାଲି ରାତିରେ ଗୋଟେ ଲେଟର ଯାଇଥିଲା ବିଭାଗ ତରଫରୁ, ଆଉ ଗୋଟେ ଅନନୋନ ନମ୍ବର ବି ମତେ ଫୋନ କରିଥିଲେ ଯେ ଆପଣମାନେ ଗୋଟେ ଲେଟର ପାଇଥିବେ। ମୁଁ ତାଙ୍କୁ ପଚାରିଥିଲି, ଆପଣ ମତେ ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣ କିଏ କହୁଛନ୍ତି? ସେ ମତେ ତାଙ୍କ ପରିଚୟ ଦେଲେ ନାହିଁ। ମୁଁ ଗୋଟିଏ କଥା କହିଲି, ଆପଣ କଣ ଡରୁଛନ୍ତି କି? କାରଣ 30 ତାରିଖରେ ଆମେ ଯେତେବେଳେ ଯାଇଥିଲୁ, ଡାଇରେକ୍ଟରଙ୍କୁ ଆମେ ସିଧାସଳଖ କହିଥିଲୁ ଯେ ସାର୍, ଆମେ ବିଏମଏସ୍ ର ଡାକରାରେ ପୁଣି ନଭେମ୍ବର 15ରେ ଆସୁଛୁ। ସେ କହିଲେ, ଠିକ ଅଛି, ଆପଣମାନେ ଆସନ୍ତୁ, କିନ୍ତୁ ଆପଣମାନେ ବେଶୀ ସମୟ ରହିବେ ନାହିଁ ତ? ଆମେ କହିଲୁ, ନାହିଁ ସାର୍, ଆମେ ବିଲକୁଲ ନଭେମ୍ବର 15ରେ ଆସିବୁନୁ, ଯଦି ଆପଣ ନଭେମ୍ବର 15 ପୂର୍ବରୁ ଆମ ଦାବିକୁ ପୂରଣ କରିଦେବେ। କାରଣ ଦୀର୍ଘ ବର୍ଷର ଦାବି ଯୋଉ ଥିଲା ମିନି ଅଙ୍ଗନବାଡି, ଆପଣ ପୂରଣ କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଖରେ କୃତଜ୍ଞ। କିନ୍ତୁ ଜୀବନ ଜୀବିକା ପାଇଁ ଆଉ ଆପଣମାନେ ଜାଣିଥାନ୍ତୁ, ସମସ୍ତେ ସର୍ବନିମ୍ନ ମଜୁରୀ ଦାବି କରୁଥିଲା ବେଳେ ଭାରତୀୟ ମଜଦୁର ସଂଘ ଜୀବିକା ମଜୁରୀ ଦାବି କରୁଛନ୍ତି। ତ ଜୀବିକା ମଜୁରୀ ଅର୍ଥ ଆପଣଙ୍କର ବଞ୍ଚିବା, ଖାଇବା, ପିନ୍ଧିବା, ଶିକ୍ଷା, ସ୍ୱାସ୍ଥ୍ୟ, ମନୋରଞ୍ଜନ ସବୁ ଅଛି। ଆଜି ଯାଏ କୌଣସି ସଂଗଠନ ଏଇ ଦାବି ରଖିନାହାନ୍ତି। ତେଣୁ ମୁଁ ଏଇ ମଞ୍ଚରୁ ଭାରତୀୟ ମଜଦୁର ସଂଘର ଜଣେ ସଭ୍ୟ ହିସାବରେ ନିଜକୁ ଧନ୍ୟ ମନେ କରିବା ସହିତ ଆପଣମାନଙ୍କୁ ବି ଧନ୍ୟବାଦ ଦଉଛି, ଆପଣମାନେ ଏ ସଂଗଠନ ସହିତ ଜଡ଼ିତ ଥିବା କାରଣରୁ। କିନ୍ତୁ ଆମେ ଆମର ଯୋଉ ଅଧିକାର ଦୀର୍ଘ ନଭେମ୍ବର 22 ତାରିଖ 2022 ମସିହାରୁ ଆଜି ଆସି ନଭେମ୍ବର 15 ତାରିଖ ହେଇଗଲା, ଗୋଟେ ବର୍ଷ ହେଇଗଲା। ସରକାର ଆମକୁ ସେଇ ଗୋଟିଏ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଯେ ସରକାର ପଜିଟିଭ ଅଛନ୍ତି, ତମ କଥା ଶୁଣୁଛନ୍ତି। ତ କୋଉ ପ୍ରକାର ପଜିଟିଭ ଆମେ ନବା? ତେଣୁ ଆମେ ଜାଣିସାରିଲେଣି ସରକାର ସହଜରେ ଆମକୁ ଦେବେ ନାହିଁ ଯଦି ଆମେ ସେତିକି ଶକ୍ତିଶାଳୀ ନ ହେବା, ଯଦି ଆମେ ସେତିକି ସଂଗଠିତ ନ ହେବା, ତାହେଲେ ଆମ ଦାବି ଆମେ ନେଇକି ଯାଇପାରିବା ନାହିଁ। ତେଣୁ ଆଜି ଆମକୁ ସେତିକି ଶକ୍ତିଶାଳୀ, ସେତିକି ସଂଗଠିତ କରିବା ପାଇଁ ଭାରତୀୟ ମଜଦୁର ସଂଘ ଆମକୁ ପ୍ରେରଣା ଦେଇ ଆସିଛି। ତେଣୁ ତାଙ୍କରି ପ୍ରେରଣାରେ ଆମେ ଏତେ ଧମକ ସତ୍ତ୍ୱେ ବି କାଲି ବି ଦିନ ସାରା ରାତି ସାରା ଫୋନ ଯେ ଆମେ କଣ କରିବୁ, ସିଡିପିଓ ଏୟା କହୁଛନ୍ତି, ସୁପରଭାଇଜର କହୁଛନ୍ତି। ତ ମୁଁ ତାଙ୍କୁ ଗୋଟିଏ କଥା କହିଥିଲି ଯେ ଆପଣମାନେ ଆସନ୍ତୁ, ଦସ୍ତଖତ ଲେଟରଟା ମୋର ଯାଇଛି, ତେଣୁ ଚାକିରିଟା ଗଲେ ମୋର ଯିବା, ଆପଣମାନଙ୍କର ଯିବ ନାହିଁ। ଆଉ ଯଦି ଜଣଙ୍କର ଚାକିରି ସରକାର ନିଅନ୍ତି, ତାହେଲେ ସରକାର ଦେଖିବେ ଆମେ କଣ କରିବା। ତେଣୁ ଆମେ ବି ସେଇଥିପାଇଁ ଆପଣମାନଙ୍କୁ ଆଜି ବୈଠକ ରଖିଛୁ ଯେ ଆପଣମାନେ ଯାହା ନିଷ୍ପତ୍ତି ନେବେ ଆମେ କାର୍ଯ୍ୟକ୍ରମ ଆଗକୁ ନେବୁ ଏବଂ ସେଥିରେ ଆମକୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ମଜଦୁର ସଂଘର କର୍ମକର୍ତ୍ତାମାନେ ସହଯୋଗ କରିବେ, କରିଛନ୍ତି ଏବଂ ଆଗକୁ ମଧ୍ୟ ଆମେ ଆଶା ରଖିବା ସମ୍ପୂର୍ଣ୍ଣ ଭାବରେ ଆମ ସହିତ ଛିଡ଼ା ହେବେ। ତେଣୁ ସରକାର ଜାଣିଛନ୍ତି ଏ ରାଷ୍ଟ୍ର କାହା ପାଇଁ ବଞ୍ଚିବ, ଯିଏ ସମାଜର ମୁଖ୍ୟ, କାହାର ହାତ ଗୋଡ଼ ନାହିଁ ମଣିଷ, ଏ ବ୍ୟକ୍ତି ହଉଛି ସବୁଠୁ ଏ ରାଷ୍ଟ୍ରର ମାନବ ସମ୍ବଳ ହଉଛି ସବୁଠୁ ବଡ। ତେଣୁ ଯୋଉ ମଣିଷ ଏ ସମାଜରେ ନିଜର ଝାଳ ନାଳ ଶକ୍ତି ପରିଶ୍ରମ ଦେଇ ଏ ସମାଜକୁ ରଖିଛି, ତାଙ୍କ ଉଦ୍ୟୋଗକୁ ରଖିଛି ଏବଂ ରାଷ୍ଟ୍ରର ଉନ୍ନତି ପାଇଁ ସବୁବେଳେ ଚିନ୍ତା କରିଛନ୍ତି, ସରକାର ଯଦି ତାଙ୍କ ପେଟକୁ ନାତ ପାରିବେ ତାହେଲେ ଆମେ ତାଙ୍କୁ କାହିଁକି ସହଜରେ ଛାଡ଼ିଦେବା? ତେଣୁ ଆମେମାନେ ସମସ୍ତ ଶ୍ରମିକ ସଂଗଠନର ଭାଇ ଭଉଣୀ ଏକତ୍ରିତ ହେଇଥିବା କାରଣରୁ ମୁଁ ଅନୁରୋଧ କରିବି ଯେ ଆଜି ଏଇଠୁ ଆମେ ନିଷ୍ପତ୍ତି ନେବା, ଆମର ଯୋଉ ଦାବି ଗୁଡ଼ିକ ରହିଛି ସରକାର ଯଦି ଆଗାମୀ ଦିନରେ ପୂରଣ ନ କରନ୍ତି ତାହେଲେ ଆମେ ଏମିତି ପୁନର୍ବାର ଏକ ବିଶାଳ ଭାବରେ ସମାବେଶ ହେବା ଆଉ ଏ ଲୋୟର ପିଏମଜି ଛାଡ଼ିକି ଯିବା ନାହିଁ, ସରକାର ଯେ ପର୍ଯ୍ୟନ୍ତ ଆମର ଦାବିକୁ ମାନି ନାହାନ୍ତି। କେବଳ ମୁଁ ଅଙ୍ଗନବାଡି ସଂଗଠନ କହୁନାହିଁ, ଆଶା କହୁନାହିଁ, ସବୁ ଶ୍ରମିକ ସଂଗଠନର ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି। ତେଣୁ ସରକାର ଦେଖନ୍ତୁ ଭାରତୀୟ ମଜଦୁର ସଂଘରେ ସାମିଲ ହେଇଥିବା ସମସ୍ତ ଶ୍ରମିକ ସଂଗଠନର ଶକ୍ତି କଣ, ସେମାନଙ୍କର ମନୋବଳ କଣ, ଆଉ ଭାରତୀୟ ମଜଦୁର ସଂଘ ସେମାନଙ୍କୁ କୋଉ ପ୍ରକାର ଶକ୍ତି ଦେଇଛନ୍ତି ସେମାନେ ଲଢେଇ କରିବା ପାଇଁ। ତେଣୁ ପୁନର୍ବାର ମୁଁ ଆଉ ଥରେ ମୋ ତରଫରୁ ଏବଂ ରାଜ୍ୟ ତରଫରୁ ଆପଣଙ୍କୁ ଧନ୍ୟବାଦ ନମସ୍କାର ଦେଇ ଆହ୍ୱାନ କରିବି, ଯଦି ସରକାର ଡିସେମ୍ବର ମାସ ଭିତରେ ଆମର ଦାବି ପୂରଣ ନ କରନ୍ତି ତାହେଲେ ଆମେ ସବୁ ଶ୍ରମିକ ସଂଗଠନର ଭାଇ ଭଉଣୀ ପୁଣି ଏମିତି ଏକାଠି ହେଇକି ଯେତେ ଦିନ ସରକାର ପୂରଣ ନ କରିବେ ଲୋୟର ପିଏମଜି ଆମେ ଛାଡ଼ିବା ନାହିଁ। ସରକାର ଦେଖିବେ ଭାରତୀୟ ମଜଦୁର ସଂଘ କଣ କରିପାରେ। ତେଣୁ ମୁଁ ଆପଣଙ୍କ ପାଖରେ ମୋର ଏତିକି ନିବେଦନ ରଖିବି, ସଂଗଠନର ନୀତି ନିୟମ ବିଚାରକୁ ଆମେ ମାନିବା ଆଉ ଆଗାମୀ ଦିନରେ ସଂଗଠନ ଯାହା ଆମକୁ ନିର୍ଦ୍ଦେଶ ଦେବେ ଆମେ ତାକୁ ମାନିବା, ତେବେ ଯାଇ ଆମର ହକ୍ ଆମେ ଏଠୁ ପାଇବା। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବାଣୀକୁ ଏଇଠି ବିରାମ ଦଉଛି। ଭାରତ ମାତା କି ଜୟ।